ବିଜୟଙ୍କୁ ଲାଗିବ ବଡ଼ ଝଟକା। 6 ମାସରେ ଯିବ ମୁଖ୍ୟମନ୍ତ୍ରୀ ପଦ। ପୁଣି ଏମ୍.କେ. ଷ୍ଟାଲିନ ହେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ବିଜୟ ଛାଡ଼ିଦେବେ ମୁଖ୍ୟମନ୍ତ୍ରୀ ଗାଦି। ଏକଥା ଆମେ କହୁନୁ, ଏଭଳି ବିବାଦୀୟ ବୟାନ ଦେଇ ମୁଖ୍ୟମନ୍ତ୍ରୀ ବିଜୟ ଜୋସେଫଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡିଏମ୍କେର ବରିଷ୍ଠ ବିଧାୟକ ଅନିତା ରାଧାକୃଷ୍ଣନ। ଆଉ ମାତ୍ର 4ରୁ 6 ମାସ ଭିତରେ ବିଜୟ ମୁଖ୍ୟମନ୍ତ୍ରୀ ପଦରୁ ଓହରିଯିବେ ଏବଂ ପୁଣି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଏମ୍.କେ. ଷ୍ଟାଲିନ ଆସିବେ ବୋଲି ଟିଭିକେ ସୁପ୍ରିମୋ ଏବଂ ଟିଭିକେର ବରିଷ୍ଠ ବିଧାୟକ ଆଧବ ଅର୍ଜୁନଙ୍କୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି। କେବଳ ସେତିକି ନୁହେଁ, ଆଧବ ଅର୍ଜୁନଙ୍କୁ ଭିଲିଭାକମ ଆସନରୁ ଇସ୍ତଫା ଦେଇ ଅନିତା ରାଧାକୃଷ୍ଣନଙ୍କ ନିର୍ବାଚନ ମଣ୍ଡଳୀ ତିରୁଚେନ୍ଦୁରରୁ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ସିଧା ସିଧା ଆହ୍ୱାନ କରିଛନ୍ତି। ତେବେ ରବିବାର ଦିନ ଦକ୍ଷିଣ ତାମିଲନାଡୁର ଏକ ଦଳୀୟ କାର୍ଯ୍ୟକ୍ରମରେ ଏଭଳି ମନ୍ତବ୍ୟ ଦେଇଥିଲେ ଡିଏମ୍କେ ବିଧାୟକ ଅନିତା ରାଧାକୃଷ୍ଣନ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ରାଧାକୃଷ୍ଣନ କହିଥିଲେ ଯେ ଆମେ ଚାହୁଁଛୁ ଆମର ନେତା ଷ୍ଟାଲିନ ପରବର୍ତ୍ତୀ ସମୟରେ ତ୍ରିଚୁରରୁ ନିର୍ବାଚନ ଲଢ଼ନ୍ତୁ। ଷ୍ଟାଲିନ କୋଲାଥୁରକୁ ସିଙ୍ଗାପୁର ଭଳି କରିଥିଲେ ବୋଲି କହିଥିଲେ ରାଧାକୃଷ୍ଣନ। ଏହା ସହ କୋଲାଥୁରର ଭୋଟରମାନଙ୍କୁ ମୂଲ୍ୟହୀନ ବୋଲି ତାଚ୍ଛଲ୍ୟ ବି କରିଥିଲେ। ଏହାପରେ ସେ ଘୋଷଣା କଲେ ଯେ ଆମର ମୁଖ୍ୟ ହେଉଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆଗାମୀ 4 କିମ୍ବା 6 ମାସ ମଧ୍ୟରେ ଆମର ନେତା ପୁଣି ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ ବୋଲି ରାଧାକୃଷ୍ଣନ ଦୃଢ଼ ଭାବରେ କହିଥିଲେ। ସେପଟେ ରାଧାକୃଷ୍ଣନଙ୍କ ମନ୍ତବ୍ୟକୁ ନେଇ ଏଯାଏଁ ଟିଭିକେ ମୁଖ୍ୟ ବିଜୟ ଥାଲାପତି କିମ୍ବା ଟିଭିକେର ବରିଷ୍ଠ ବିଧାୟକ ଆଧବ ଅର୍ଜୁନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ତାମିଲନାଡୁ ରାଜନୀତିରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ଏମ୍.କେ. ଷ୍ଟାଲିନ ନିଜ ନିର୍ବାଚନ ମଣ୍ଡଳୀରୁ ପରାଜୟ ହୋଇଥିଲେ। ସେ ପୁଣି ନିର୍ବାଚନ ଲଢ଼ି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା ରଖିଛନ୍ତି ଡିଏମ୍କେ ବିଧାୟକ। ଅପରପକ୍ଷରେ ଚଳିତ ତାମିଲନାଡୁର ବିଧାନସଭା ନିର୍ବାଚନ ଥିଲା ରୋଚକ। 6 ଦଶନ୍ଧିର ଡିଏମ୍କେ ଏବଂ ଏଆଇଡିଏମ୍କେର ପରମ୍ପରାକୁ ଭାଙ୍ଗି ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଟିଭିକେ ସୁପ୍ରିମୋ ବିଜୟ ଜୋସଫ। ତାମିଲନାଡୁର 234 ବିଧାନସଭା ଆସନରୁ 108ଟି ଆସନରେ ଟିଭିକେର ଧ୍ୱଜା ଉଡ଼ିଥିଲା। ହେଲେ ଟିଭିକେ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା। ଆଉ ମାତ୍ର 10ଟି ଆସନ ପାଇଁ ବିଜୟଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପରେ କିଛି ଦିନ ମଧ୍ୟରେ କଂଗ୍ରେସ, ଦୁଇ ବାମପନ୍ଥୀ ଦଳ ଏବଂ ଭିସିକେ ଦଳ ସହ ମେଣ୍ଟ ଗଠନ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ ଟିଭିକେ ମୁଖ୍ୟ ବିଜୟ ଜୋସଫ। ତେବେ ଦେଖିବାକୁ ବାକି ରହିଛି ଡିଏମ୍କେ ବିଧାୟକ ଅନିତା ରାଧାକୃଷ୍ଣନଙ୍କ କଥା କେତେ ସତ ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।